ମିଠା ମିଠା କାନିକା ସାଙ୍ଗକୁ ଡାଲମା କେମିତି ଲାଗେ କହିଲେ? ବୋଉ କଥା ମନେ ପଡ଼ୁଛି। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଡାଲମା କହୁଛି। ନୂଆ ତ ନୁହେଁ, ଆପଣଙ୍କୁ ବୋଉ ନିଶ୍ଚିତ କରିକି ଦେଉଥିବେ। ପଣସ କଠା ବୁଟ ଡାଲି ଡାଲମା। କାନିକାକୁ ଏଇ ଡାଲମା ବହୁତ ଜଲ୍ଦି ବନିଯାଏ। ଚାଲନ୍ତୁ, ମୁଁ ପୁରା ଟିପ୍ସ ସାଙ୍ଗରେ କହିବି। ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ତାହେଲେ ବୁଟ ଡାଲି ଡାଲମା ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ବୁଟ ଡାଲି ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ସଫିସିଏଣ୍ଟ ପାଣିରେ ବତୁରେଇଛି। ଏବେ ବଢ଼ିଆ କି ଫୁଲିଗଲାଣି। କିଛି ପଣସ କଠା, କିଛି ଖୁମ୍ବ ଆଳୁ ଆଉ କିଛି ଆଳୁ ନେଇଛି। ପଣସ କଠାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ଖୁମ୍ବ ଆଳୁ ଆଉ ଆଳୁ ଏଇ ଦୁଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୋ କଥା ଅନୁସାରେ ଥରେ ପକାଇକି ଦେଖନ୍ତୁ। ସବୁଠୁ ବଡ଼ ଟିପ୍ସ, କେବେ ବି ପଣସ କଠାକୁ ତରକାରୀ ପାଇଁ କିମ୍ବା ଡାଲମା ପାଇଁ ଯେତେବେଳେ ଆମେ କରନ୍ତି, ଅଠା ଆମର ପ୍ରେସର କୁକରରେ ଲାଗିଯାଏ। ସେଥିପାଇଁ ସିଝେଇବା ପୂର୍ବରୁ ଯଦି ଗୋଟେ ଚାମଚ ତେଲ ଏମିତି ଲଗେଇଦେବେ, ତାହେଲେ ଜମା ଲାଗିବନି। ବୁଟ ଡାଲି ସହିତ ମୁଁ ପଣସ କଠା, ଆଳୁ, ଖୁମ୍ବ ଆଳୁ ସବୁକୁ ପକାଇଦେଲି ପ୍ରେସର କୁକରରେ। ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ, ତାର ସ୍ୱାଦାନୁସାରେ ଏସବୁ ଜିନିଷ ଦେଇକି ଏବେ ଫ୍ଲେଭର୍ ପାଇଁ 2ଟା ତେଜପତ୍ର, 1 ଇଞ୍ଚ ଆମର ଛେଚା ଅଦା, କିଛି ନଡ଼ିଆ କଟା ଦେଇକି ଏବେ ଆମେ 1 କପ୍ ପାଣି ଦେବା ସିଝିବା ପାଇଁ। ବେଶୀ ପାଣି ଜମା ଦେବାନି। ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦେବା। ଚାଲନ୍ତୁ, ଆମେ ଗ୍ୟାସ୍ ପାଖକୁ ଯିବା। ଫ୍ଲେମ୍ ଅନ୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରେସର କୁକର୍ ବସେଇବା ଆଉ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ, ବାସ୍ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା। ଗୋଟେ ହ୍ୱିସିଲ୍ ଆସିଗଲା, ବାସ୍ ଆଉ ଗୋଟେ ହ୍ୱିସିଲ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ପ୍ରେସର କୁକର୍ ମାନେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ, ଯେଉଁ ଅନ୍ୟ ପ୍ରିପାରେସନ୍ ତାକୁ କରିଦେବା। ଡାଲମା ପାଇଁ ଗୋଟେ ମସଲା, ଗୋଟେ କଞ୍ଚା ଲଙ୍କା ଏଇ ସାଇଜ୍ର, 2ଟା ଟମାଟର ନେଇକି ତାକୁ ମୁଁ ଗ୍ରାଇଣ୍ଡରରେ ବଢ଼ିଆ କିନା ଗୋଟେ ପ୍ୟୁରି ବନେଇ ଦେଇଛି। ଦେଖନ୍ତୁ, ୟାକୁ ସାଇଡ଼୍ ରଖିବା। କାନିକା ପାଇଁ ଚାଉଳ ବତୁରେଇ ଦେବା। 1 କପ୍ ଗୋବିନ୍ଦ ଭୋଗ ଚାଉଳ, ଯେଉଁ କ୍ଷୀରି ଚାଉଳ ଆମର ଯେଉଁ ମାର୍କେଟରେ ମିଳେ, ଆମେ କ୍ଷୀରି ପାଇଁ ଯେଉଁ ଚାଉଳ ଆଣନ୍ତି ସେଇ ଚାଉଳ। ତାକୁ ମୁଁ କ'ଣ କରିଛି, ଭଲ ଭାବରେ ଧୋଇଦେଲି। 2-4 ଥର ପାଣିରେ ଭଲ ଭାବରେ ଧୋଇଦେଲି। ପାଣି ଆଉ ଦେବାନି, ତାର ସବୁ ପାଣି ନିଗାଡ଼ିକି ୟାକୁ ଏମିତି 20 ମିନିଟ୍ କିମ୍ବା ଅଧଘଣ୍ଟା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ଚାଲନ୍ତୁ ଆମ ଡାଲମା ଛୁଙ୍କି ନେବା। ପ୍ରେସର କୁକରର ଯେଉଁ ହ୍ୱିସିଲ୍ ପୁରା ବାହାରି ଯାଇଛି, ଖୋଲିବା ପୂର୍ବରୁ ଥରେ ଚେକ୍ କରିବା ବହୁତ ଜରୁରୀ। ତେଜପତ୍ରର ଆଉ କିଛି କାମ ନାହିଁ, ତା ଫ୍ଲେଭର ଦେଇ ସାରିଲାଣି, ତାକୁ କାଢ଼ିଦେବା। ପଣସ ସିଝିଛି କି ନାହିଁ ଥରେ ଚେକ୍ କରିନେବା। ଗରମ ଅଛି, ସେଥିପାଇଁ ଏମିତି ଛୁରୀରେ କାଟିକି ଦେଖନ୍ତୁ କେତେ ଇଜିଲି କଟିଯାଉଛି। ଆଉ ବୁଟ ଡାଲି ହାତରେ ଦାବିଲେ ଦାବି ଯାଉଥିବ, ଏତିକି ହିଁ ସିଝା ଆମକୁ ଦରକାର। କଢ଼େଇ ଗରମ ହେଇଗଲେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇକି ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା। 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଟିକେ ଛୁଙ୍କିବାକୁ ଦେବା, ବାସ୍ନା ଯେମିତି ତେଲରେ ଆସିଯିବ। ତାପରେ ଆମର ଯେଉଁ ଟମାଟୋ ପ୍ୟୁରି ବନେଇଥିଲେ ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଘିଅରେ ବି ଏମିତି ଛୁଙ୍କି ପାରିବେ, ବହୁତ ହି ବଢ଼ିଆ ସ୍ୱାଦ ଆସେ। ହଳଦୀ ଆଗରୁ ପକେଇଛନ୍ତି, ସେ ଅନୁସାରେ ଟିକେ ଦେଖିକି ପକେଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ଟିକେ କଷି ନେବା। ବାସ୍ ଗୋଟେ ମିନିଟ୍ର କାମ। ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଆମର କରି ପାଉଡ଼ର। ଏଇଟା କେଉଁ କରି ପାଉଡ଼ର କହିଲେ, ଯେଉଁଟା ଆମେ ବନେଇଥିଲେ। ଏହାର ଲିଙ୍କ୍ ମୁଁ ଉପରେ I ବଟନରେ ଦେଇଦେବି, ଯଦି ନାହିଁ ସ୍କିପ୍ କରିପାରିବେ। ସବୁ ମସଲା ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା। ଏବେ ଦେଖିଲେ ତେଲ ଅଲଗା ହେଲାଣି। ଚାଲନ୍ତୁ, ଆମ ସିଝା ପଣସ କଠା, ବୁଟ ଡାଲି, ଆଳୁ ଆଉ ଖୁମ୍ବ ଆଳୁକୁ ପକାଇଦେବା। ପକାଇକି ଆମ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବାକୁ ବି ଭୁଲିବେନି। 1/3 ଟି ସ୍ପୁନ୍ ଚିନି, ଯେଉଁଟାକି ଆମ ତରକାରୀର ସ୍ୱାଦ ବହୁତ ବଢ଼େଇଦେବ। ବିଲକୁଲ ବି ମିଠା କରିବନି, ପକାଇବାକୁ ଜମାରୁ ଭୁଲିବେନି, ପକାଇଲେ ବହୁତ ସ୍ୱାଦ ବଢ଼ିବ।
ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବା। 5-7 ମିନିଟ୍ ପରେ ଏବେ ଦେଖିଲେ, ତରକାରୀ ଆମର ପୁରା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ବାସ୍ ଉପରେ ଧଣିଆ ପତ୍ର ପକେଇକି ଆମେ କ'ଣ କରିବା? ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ରେଡ଼ି। ତରକାରୀ ଗୋଟେ ସାଇଡ଼୍ କରିବା। ଚାଲନ୍ତୁ, ପ୍ରେସର କୁକର୍ ଏଇଠି ବସେଇବା ଆଉ ଆମର କାନିକା ପ୍ରସ୍ତୁତ କରିଦେବା। ତ କାନିକା ବନେଇବା ପାଇଁ ମୁଁ ସେଇ ଯେଉଁ ପ୍ରେସର କୁକର୍, ତାକୁ ଟିକେ ବିଛୁଳେଇକି ନେଇ ଆସିଛି। ଦେଖିଲେ, ବିଲକୁଲ ବି ପଣସ କଠାର ଅଠା ଦାଗ ନାହିଁ ନା? ତାହେଲେ ଟିପ୍ସଟା ମଜା ଆସିଲା ନାଇଁ? ଆପ୍ଲାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, ଆପଣଙ୍କୁ ଏ ଟିପ୍ସ କାମ ଦେଲା କି ନାହିଁ। 2 ବଡ଼ ଚାମଚ ଘିଅ। କିନ୍ତୁ ଖାଲି ଘିଅରେ ଯଦି କାନିକା କରିବା, ଘିଅ ପୋଡ଼ିଯିବ। ସେଥିପାଇଁ ବାଲାନ୍ସ କରିବା ପାଇଁ ଏଇଟା ଆଉ ଗୋଟେ ଟିପ୍ସ, ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ନିଶ୍ଚିତ ଦେବେ। କିଛି କାଜୁ ଆଉ କିସମିସ୍ ନେଇଛି, ୟାକୁ ଭଲ ଭାବରେ ସେଥିରେ ଭାଜି ନେବା। ଡାଲଚିନି, ବଡ଼ ଅଳେଇଚ, 4ଟାରୁ 5ଟା ଲବଙ୍ଗ ଆଉ ତା ସାଙ୍ଗରେ ଆଉ 2ଟା ତେଜପତ୍ର ପକେଇକି ୟାକୁ ଆମେ ଟିକେ ଭାଜି ନେବା। ଜିରା ବି ଟିକେ ଚାଲନ୍ତୁ ପକେଇଦେବା। କିସମିସଟା ବହୁତ ଶୀଘ୍ର ଫୁଲିଯାଏ, ସେଥିପାଇଁ ଫ୍ଲେମ୍କୁ ଲୋ ରଖିବେ। ଟିକେ ଭଲ ଭାବରେ ଭାଜି ହେଇଗଲେ ଆମ ଚାଉଳ ପକେଇଦେବା। ଯେତେ ପର୍ଯ୍ୟନ୍ତ ମୁଁ ପଣସ କଠା ଡାଲମା କରୁଥିଲି, ଚାଉଳ ଦେଖନ୍ତୁ କେମିତି ସବୁ ପାଣି ସୋକ୍ କରିକି ଫୁଲି ଯାଇଛି। ଆଉ ଯେମିତି ବୋଉ ଯେମିତି ଆମର କପଡ଼ାରେ ଶୁଖାନ୍ତି, ସେମିତି ଶୁଖେଇବାକୁ ପଡ଼ିବନି। ସେଇଥିପାଇଁ ଏଇ କାନିକା କରିକି ନିଶ୍ଚିତ ବୋଉଙ୍କୁ ଫଟୋ ପଠେଇବେ ଆଉ କହିବେ, ଦେଖ, ମୁଁ ଚାଉଳ ନ ଶୁଖେଇକିନା ବି କାନିକା କରିଛି ଆଉ ବଢ଼ିଆ ହେଇଛି। ଗୋଟେ ଛୋଟ ଚାମଚ ହଳଦୀ ଦେଇକି ଏବେ ସେଇ ଘିଅରେ ଆମେ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଭାଜି ନେବା। ଚାଉଳ ଶୁଖିଯାଇଛି ଆଉ କାନିକାକୁ ଯେତେ ଭାଜିକି କରିବେ, ସ୍ୱାଦ ସେତେ ଭଲ ଆସିବ। 5 ମିନିଟ୍ ପରେ ଦେଖିଲେ, ଚାଉଳ ପୁରା ଖୋଲା ଖୋଲା ଦିଶୁଛି ନା, ଝୁରଝୁରିଆ ଦିଶୁଛି? 2.5 କପ୍, ଗୋଟେ କପ୍ ଚାଉଳ ପାଇଁ 2.5 କପ୍, ମାନେ 2.5 କପ୍ ଫୁଟନ୍ତା ଗରମ ପାଣି ଦେବା। ଗରମ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କାନିକା ମାତ୍ରକେ ତ ମିଠା। ଯଦି ଆପଣମାନଙ୍କୁ ଚିନି ପକାଇବାକୁ ଇଚ୍ଛା ହେଉନି, ତାହେଲେ ଜମା ଅଧ ଛୋଟ ଚାମଚ ଲୁଣ ପକାଇକି ବି ଆପଣ କୁକର୍ ବନ୍ଦ କରିପାରିବେ। ଯେହେତୁ ମୁଁ କହିଲି ମିଠା କାନିକା କରୁଛି, ମୁଁ 1/3 କପ୍ ଚିନି ସାଙ୍ଗରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି। ଦେଇକି ଆକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। କୁକର ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଯାଇଛି। ଗ୍ୟାସ୍ ବନ୍ଦ କରିଦେବା। କୁକରକୁ ପୁରା ଥଣ୍ଡା ହେବାକୁ ଦେବା। କୁକର ଥଣ୍ଡା ହେଉଥାଉ, ଚାଲନ୍ତୁ ମୁଁ ଆପଣଙ୍କୁ ପଣସ କଠା ଡାଲମା ଦେଖାଉଛି। ଦେଖିଲେ, ହାଲକା ଥଣ୍ଡା ହେଇଗଲାଣି, ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଏତିକି ଏତିକି ଝୋଳରେ, ଏତିକି ଏତିକି ଡାଲମାର ଗ୍ରେଭିରେ କାନିକା କି ମଜା ଲାଗିବ କହିଲେ? ଆଉ କାନିକାରୁ ପ୍ରେସର କୁକର ହୁଇସିଲ୍ ବାହାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଏମିତି ଝରଝରିଆ କାନିକା। ରାଜମା ଚାୱଲ, ଛୋଲା ଚାୱଲ, ହିନ୍ଦୀରେ ବହୁତ କମ୍ବିନେସନ୍ ଅଛି, କିନ୍ତୁ ଆମ ଓଡ଼ିଆଙ୍କ କମ୍ବିନେସନ୍ ସବୁଠୁ ନିଆରା। କ'ଣ ଠିକ୍ କହିଲି ନା? ଏଇ କମ୍ବିନେସନ୍ଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।